ନମସ୍କାର, ମୁଁ ଜୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜୟା ରାଜନ ଏଣ୍ଟରଟେନମେଣ୍ଟକୁ। ସୋ କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ ଯେମିତି ମୁଁ ରେଡ଼ି ହେଇଛି। ତ ଆଜି ମୁଁ ଯାଉଛି ପୁରୀ, ପାଖାପାଖି 2 ବର୍ଷ ପରେ ଯାଉଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଯାଉଛି ଆଉ କେଉଁଠି ଦର୍ଶନ କଲି, କେଉଁଠି କ'ଣ କଲି। ତ ଚାଲନ୍ତୁ ଯିବା। ତ ଆମେ ଅବିକା ଆସିକି ପହଞ୍ଚିଗଲୁଣି ଧଉଳି ଛକ, ଦେଖିପାରୁଥିବେ ରାଜନକୁ। ତ ଆମେ ଏଠି ଟିକେ ୱେଟ୍ କରୁଛୁ ବ୍ରେକଫାଷ୍ଟ ପାଇଁକି। ବ୍ରେକଫାଷ୍ଟ କରିକି ତାପରେ ଯିବୁ, କାରଣ ପାଖାପାଖି 11ଟା ହେଲାଣି, ପହଞ୍ଚିବାକୁ ଆହୁରି ଟାଇମ୍ ଲାଗିବ। ତ ଖାଇନୁ ସକାଳୁ କିଛି, ତ ଏଠି ଟିକେ ବ୍ରେକଫାଷ୍ଟ କରିନେବୁ। ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ବାହାରିବୁ ଆମେ। ତ ଚାଲନ୍ତୁ। ଆମେ ବର୍ତ୍ତମାନ ଆସିକି ସାକ୍ଷୀ ଗୋପାଳ ପାଖରେ ପହଞ୍ଚିଲୁଣି। ଆଉ 2 କିଲୋମିଟର ସାକ୍ଷୀ ଗୋପାଳ ଏଇଠୁ। ତ ଦେଖେଇଲି ମୁଁ ଯେମିତି, ତ ସାକ୍ଷୀ ଗୋପାଳ ପାଖରେ ଅଲରେଡ଼ି ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଚାଲିବା, ମୁଁ ବାଟମଙ୍ଗଳା ପାଖରେ ପହଞ୍ଚିକି ପୁଣି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଆମେ ଅବିକା ଚନ୍ଦନପୁର ଗାଁ ଭିତରେ ପଶିଲୁ। ସେପଟେ ଗଲେ ହାଇୱେ ବାଟରେ ଯାଇଥାନ୍ତୁ, ବଟ୍ ଆମେ ଗାଁ ଭିତରେ ପଶିକି ଯାଉଛୁ, ଚନ୍ଦନପୁର ଗାଁ।
ଏଇଟା ହେଉଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ।
ତ ଦେଖିପାରୁଥିବେ, ପୁରୀ ଆଉ ଜମା ରହିଲା 6 କିଲୋମିଟର। ହେଇଗଲା ପୁରୀ।
Welcome to Puri Dham.
Welcome to Puri Dham.
ଏବେ ଆସିବେ ମା ବାଟମଙ୍ଗଳା।
ମାଙ୍କୁ ଟିକେ ଦର୍ଶନ କରିଦେଇକିନା ତାପରେ ଯିବା ଜଗନ୍ନାଥ ମନ୍ଦିର, କାରଣ ମାଙ୍କୁ ଦର୍ଶନ ନ କରି ଗଲେ ଜଗନ୍ନାଥ ଦର୍ଶନ କମ୍ପ୍ଲିଟ୍ ହୁଏନି କୁହାଯାଏ। ତ ଏବେ ମାଙ୍କୁ ଦର୍ଶନ କରିଦେଇକି ଯିବା। ହେଉଛି 18 ନଳା।
ମାଳ 18ଟା।
ଫାଇନାଲି ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡ ପୁରୀ। ଦୂରରୁ ଦେଖାଯାଉଛି ମନ୍ଦିର।
ଆମେ ଏମିତି ଚାଲି ଚାଲି ଏପଟକୁ ଆସିବାକୁ ପଡ଼ିବ, ମନେ ରଖିଥା। ଜୋତା ଫୋତା ଆଣିକି। ହ୍ୟାଲୋ, ଆମର ଦର୍ଶନ ସରିଗଲା, ମହାପ୍ରସାଦ ଖାଇଦେଲୁ। ଏବେ ଟିକେ ଆସିଛୁ ବାହାରେ ଟିକେ ବୁଲିବୁ, ଆପଣଙ୍କୁ ଦେଖାଉଛୁ, କାହିଁକିନା ଏତେ ଏମିତି ଗେଟ୍ ହେଇଯାଇଛି କି ଆପଣ ଭିତରକୁ ଯାଇପାରିବେନି। ତାପରେ ସି ବିଚ୍ ଗଲେ ଦେଖାଉଛୁ ଯେ କେଉଁ ବାଟେ ଆମେ ସି ବିଚ୍ ଯାଉଛୁ। କ'ଣ କହୁଛୁ?
ହଁ, ମହାପ୍ରସାଦ ଖାଇ ବି ଦେଲୁ, ନେଇ ବି ଆସିଲୁ ଘରକୁ, ଭୋଗ ବି ନେଇ ଆସିଛୁ।
ମହାପ୍ରସାଦ ଧରିକି ଆସିଛୁ, ଘରକୁ ଯିବୁ ଗଲେ। ଠିକ୍ ଅଛି, ଆଉ ରଖିଲି।
ତ ଆମେ ଅବିକା ଆସିକି ସି ବିଚ୍ରେ ପହଞ୍ଚି ସାରିଲୁଣି। ଗାଡ଼ି ହେଲମେଟ୍ ଆଉ ଆମର, ସରି, ଗାଡ଼ିର ହେଲମେଟ୍ କହୁଛି, ଆମ ହେଲମେଟ୍ ଆଉ ଆମର ବି ଗୋଟେ ବ୍ୟାଗ୍ ଥିଲା, ତ ସେଇଟା ଏଇଠି ଲଗେଜ୍ ପଛରେ ଲଗେଜ୍ ଷ୍ଟାଣ୍ଡ ଅଛି, ସେଇଠି ରଖିଦେଲୁ। ଆଉ ଗାଡ଼ି ଫ୍ରଣ୍ଟରେ ଏପଟେ।
ଏପଟେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଇକି ଆମେ ଅବିକା ଭିତରକୁ ଯିବୁ। ଲଗେଜ୍ ଏଥିପାଇଁ ରଖିଦେଲୁ କି ଭିତରକୁ ନେଲେ ହଇରାଣ ହେଇଥାନ୍ତୁ, ତ ଏଇଠି ଏକାବେଳେ ରଖିଦେଇକି ଆରାମସେ ଫାଙ୍କାରେ ଯିବୁ। ତ ସାମ୍ନା ତ ଦେଖିପାରୁଥିବେ ଯେମିତି ଏଠି ରାଜେନ ବି ଆସିଗଲେ। ତ ଚାଲନ୍ତୁ ଯିବା, ଦେଖିବା। ଅବିକା ଟିକେ ବିଚ୍ରେ ଟାଇମ୍ ସ୍ପେଣ୍ଡ କରିବା, ବସିବା, ତାପରେ ଆରାମସେ 2-4 ଘଣ୍ଟା ପରେ ଘରକୁ ଯିବା। ସାଇଡ଼ଟା ହେଉଛି ଏପଟଟା ଗୋଲ୍ଡେନ୍ ବିଚ୍। ରାଜନ କହୁଥିଲେ ଗୋଲ୍ଡେନ୍ ବିଚ୍ ଯିବା ପାଇଁ। କିଛି ନାହିଁ ଗୋଲ୍ଡେନ୍ ବିଚ୍ରେ, ଖାଲି ଶୁଖିଲା ବିଚ୍। ଏଠି ଆମର ଯେପର୍ଯ୍ୟନ୍ତ ବିଚ୍ରେ ବସିକି ଝାଲମୁଢ଼ି ନ ଖାଇଛ, ସେଇଟା କ'ଣ ପୁରୀ ବିଚ୍ କେବେ ବି? ତ ଇଏ କହୁଥିଲେ ଗୋଲ୍ଡେନ୍ ବିଚ୍ ଚାଲେ ବୋଲିକି। ତ ତାଙ୍କୁ ଆପଣମାନେ କୁହନ୍ତୁ କିଏ ମୋ ସାଙ୍ଗରେ ଏଗ୍ରି। ପୁରୀ ବିଚ୍ ମାନେ ଦୋକାନ ଥିବ, ଝାଲମୁଢ଼ି ଥିବ, ସେସବୁ ଥିବ, ତାହେଲେ ଜାଣିକି ସେଇଟା ପୁରୀ ବିଚ୍। ତ ସେ ଜାଣିପାରୁନାହାନ୍ତି, ଆସିନାହାନ୍ତି ତ ଜାଣିପାରୁନାହାନ୍ତି ସେସବୁ ଜିନିଷଟା। ଏଇ ଲୋକଟା ମତେ ପାଣି ଭିତରକୁ ଛାଡୁନି। ଏଇ ଲୋକଟା ଦେଖ, ଭଲସେ ଦେଖ ଏଇ ଲୋକଟାର ମୁହଁ। ଏଇ ଲୋକଟା ମତେ ପାଣି ଭିତରକୁ ଛାଡୁନି। ସି ବିଚ୍ରେ ଚାଲିଛି ବୁଲାବୁଲି, ଫଟୋସୁଟ୍ ଚାଲିଛି। କୁଆଡ଼େ ଗଲେ? ବାସ୍ ଦେଖଉଛି ମୁଁ କେମିତି। ଦେଖନ୍ତୁ ବିଚାରା ଭିଡ଼ିଓ ପାଇଁ କ'ଣ କ'ଣ କରୁଛନ୍ତି, କୋଉ କୋଉ ପୋଜରେ ଫଟୋ ଉଠଉଛନ୍ତି।
ନାଇଁ।
ଏଇଟା ଫେମସ୍ ବିଚ୍ର ଫେମସ୍ ଝାଲମୁଢ଼ି। ଆକୁ ନ ଖାଇ ଫେରିଗଲେ ଭଲ ଠିକ୍ ନୁହେଁ, ପାପ ଲାଗିବ।
ହାଏ ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ସରିଗଲା, ବର୍ତ୍ତମାନ ବାହାରିଲୁ।
ବାହାରିଲୁ ନାହିଁ, ଆଉ ଟିକେ ବସ, ଆଉ ଟିକେ ରହିକି ତାପରେ ଯିବା।
ନା, ଯିବା ଟାଇମ୍ ଲଗ୍ଇନ୍ କରିବି, ଅଫିସ୍ ଅଛି।
କିଛି ନାହିଁ, ଆଉ ଟିକେ ବସିକି ଯିବା।
ମୁଁ ଗଲେ ମୋର ନାଇଟ୍ ସିଫ୍ଟ ହେଉଛି, ଅଫିସ୍ ଅଛି। ତାର ଆଜି ଛୁଟି, କିନ୍ତୁ ହଇରାଣ ମୁଁ ହେବି, ସିଏ ହେବନି, ବୁଝିଲେ ତ? ଆମେ ବାହାରିଲୁ, ପୁଣି ଯାଇକି ଘରେ ପହଞ୍ଚିଲେ କଥା ହେବା, ନହେଲେ ବାଟରେ ବେଳେବେଳେ କଥା ହେଇକି ଯିବା, ଟିକେ ଟିକେ କଥା ହେଇକି ଯିବା। ଠିକ୍ ଅଛି? କ'ଣ କହୁଛ? ଯଦି କିଛି ଭୁଲ ରହୁଥାଏ ଟିକେ କହିଦେବେ, ହଁ ଏଇଟା କଲେ ଇମ୍ପ୍ରୁଭ୍ ହେବ ଭିଡ଼ିଓ। ଠିକ୍ ଅଛି, ଚାଲନ୍ତୁ, ବାଟରେ ଦେଖା ହେବ।
ତ ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, then please like, share and comment କରିକି ନିଶ୍ଚୟ ଜଣାଇବେ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଜୟ ରାଜେନ୍ଦ୍ର ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.